ଆଚ୍ଛା, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ନରେନ୍ଦ୍ର। ତାଙ୍କ ନିଜ ଘର ହେଉଛି ଗୌରିଆପଡ଼ା। ମୋର ପିଲାଦିନୁ ତାଙ୍କ ପରିବାର ସହିତ ସମ୍ପର୍କ। ମୁଁ ଜାଣିଛି ଜଣେ ପ୍ରତିଷ୍ଠିତ ପରିବାର। ତାଙ୍କ ବାପା ଲକ୍ଷ୍ମୀଧର ନରେନ୍ଦ୍ର, ଶିକ ନିକଟବର୍ତ୍ତୀ ଗୌରିଆପଡ଼ା ତାଙ୍କ ଘର। ସେ ପୋଲିସ ସବ୍ ଇନ୍ସପେକ୍ଟର ସେତେବେଳେ ସମୟରେ ଥିଲେ, ବ୍ରିଟିଶ ଟାଇମ୍ରେ ଥିଲେ ଏବଂ ତାଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କୁ ମୁଁ ଜାଣିଛି ଭଲ ଭାବରେ। ଏବେ 8 ମାସ ତଳେ ବରିଷ୍ଠ ନାଗରିକ ମଞ୍ଚର ସଭା ଭିତରେ ଯେତେବେଳେ ତାଙ୍କ ନାଁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆଉ ତାଙ୍କ ସହ ମୋର ସମ୍ପର୍କ ନଥିଲା ଦୀର୍ଘ ଦିନ ଧରି। ସେତେବେଳେ ଭାରି ଖୁସି ହେଇଗଲି ଯେ ଯାହା ହଉ, ବର୍ତ୍ତମାନ ଶ୍ରୀଯୁକ୍ତ ନରେନ୍ଦ୍ର ଯେ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମିଶିବାର ସୁଯୋଗ ପାଇଲି। ସେ ମଙ୍ଗଳାନଗରରେ ରହୁଛନ୍ତି ଆମ ଖୋର୍ଦ୍ଧାରେ। ଆଉ ଜଣେ ଭଲ ଲୋକ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ, ଆଉ ସାହିତ୍ୟ ପ୍ରେମୀ ଏବଂ ନିଜ ଅଞ୍ଚଳର ଉନ୍ନତି ପ୍ରତି ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି। ସେ ମହାଶୟ ଆମ ଘରେ ବର୍ତ୍ତମାନ ଉପସ୍ଥିତ। ଆଉ ତାଙ୍କୁ ମଧ୍ୟ ବି କହିବି ଦୁଇ ପଦ କହିବା ପାଇଁ। ତେବେ ତାଙ୍କର ପିତାମହ ସେ ମାଗୁଣି ସାମନ୍ତସିଂହାର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ସେ ଅଞ୍ଚଳରେ। ଆମ ବେଗୁନିଆ, ଦକ୍ଷିଣ ବେଗୁନିଆ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। ତାଙ୍କ ବାପାଙ୍କର ମଧ୍ୟ ଖ୍ୟାତି ଥିଲା। ଆଉ ଗୌରାପଡ଼ାରେ ତାଙ୍କ ପରିବାରର ସ୍ୱତନ୍ତ୍ର ସମ୍ମାନ ରହିଛି। ଆଉ ସେ ମହାଶୟ ଆମ ପାଖରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ଜୟ ଜଗନ୍ନାଥ। ଦୀର୍ଘ ବିଗତ 8 ମାସ ତଳେ ମୋର ପ୍ରଥମ ସିନିୟର ସିଟିଜେନର ଆମ ରାମଶଙ୍କର ଭାଇଙ୍କ ଘରେ ମୁଁ ସାର୍ଙ୍କୁ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ହିଁ ମୁଁ ସାର୍ଙ୍କ ଦର୍ଶନ ପାଇଲି। ଆଉ ପ୍ରଥମ ଦେଖାରେ ହିଁ ମୁଁ ଏତେ ଅଭିଭୂତ ହେଇଯାଇଛି। ସାର୍ଙ୍କର ଯେଉଁ ଆଟିଚ୍ୟୁଡ଼, ସାର୍ଙ୍କର ମାନେ କଥାବାର୍ତ୍ତା, ସାର୍ଙ୍କର ଯେଉଁ ଆନ୍ତରିକତା, ଏଇ ଜିନିଷଟା ଖୋର୍ଦ୍ଧାରେ ବିରଳ। ଏଇ ଜିନିଷଟା ହେଉଛି କ'ଣ, ସାର୍ଙ୍କ ସାଙ୍ଗରେ ପ୍ରଥମ ଦେଖାରେ ହିଁ ମୋ ସାର୍ଙ୍କ ସାଙ୍ଗରେ ପୁରା ଆଟାଚମେଣ୍ଟ ଆସିଯାଇଛି ମୋର। ତେଣୁକରି ଖୋର୍ଦ୍ଧା ପରି ଜାଗାରେ ସାର୍ଙ୍କ ଟାଇପ୍, ବଳିୟାର ସିଂ ସାର୍ଙ୍କ ଟାଇପ୍ର ଲୋକ, ଯିଏ ସାହିତ୍ୟ ଅନୁରାଗୀ, ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ, ମାନେ ବୟସାଧିକ ସତ୍ତ୍ୱେ ବି ସେ ସବୁ ଜିନିଷରେ ଅଗ୍ରାଧିକାର ଯାଇକି ପ୍ରତ୍ୟେକ ସଭା ସମିତିରେ ନିଜର ପାଣ୍ଡିତ୍ୟ, ନିଜର ଇଏ ଦେଖାନ୍ତି। ବହୁତ ସରଳ, ବହୁତ ନମ୍ର। ଆଉ ସାର୍ଙ୍କ ପାଖରେ ମୁଁ ଏତିକି ମିନତି, ଆମମାନଙ୍କ ପ୍ରତି ଆଶୀର୍ବାଦ ଥାଉ ସାର୍ଙ୍କର। ଜୟ ଜଗନ୍ନାଥ।
ଧନ୍ୟବାଦ।